ଚରମ ପ୍ରଶାସନିକ ଅବହେଳା ଯୋଗୁଁ ପୁରୀ ଶରଧାବାଲିରେ ତିନି ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଯିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ ରାଜ୍ୟ ସରକାର। ରଥଯାତ୍ରା ମଝିରୁ ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କ ବଦଳି ସାଙ୍ଗକୁ ଡିସିପି ବିଷ୍ଣୁ ପ୍ରସାଦ ପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ଅବହେଳା ପାଇଁ ସରକାର ନିଲମ୍ବନ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ପୂର୍ବରୁ ପୁରୀ ଏସ୍ପି ଦାୟିତ୍ୱରେ ଥିବା ଅଭିଜ୍ଞ ଆଇପିଏସ୍ ଅଧିକାରୀ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଏବଂ ଚଞ୍ଚଳ ରାଣାଙ୍କୁ ନୂଆ ଜିଲ୍ଲାପାଳ ଦାୟିତ୍ୱ ମିଳିଥିଲା। ଦାୟିତ୍ୱ ମିଳିବା ପରେ ସଙ୍ଗେ ସଙ୍ଗେ ଉଭୟ ଏସ୍ପି ଓ କଲେକ୍ଟର ବଡ଼ଦାଣ୍ଡରେ ପହଞ୍ଚିଥିଲେ। ଅନ୍ୟ ଅଫିସରମାନଙ୍କ ଭଳି କାର୍ଯ୍ୟାଳୟରେ ଦାୟିତ୍ୱ ନ ନେଇ ଶରଧାବାଲିରେ ରଥାରୂଢ଼ ମହାପ୍ରଭୁଙ୍କ ସାମ୍ନାରେ ଉଭୟ ଏସ୍ପି ଓ କଲେକ୍ଟର ଗତକାଲି ଦାୟିତ୍ୱ ନେଇଥିଲେ। ଆଉ ନୂଆ ଏସ୍ପି କଲେକ୍ଟର ଆସିବା ପରେ ଗତକାଲି ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ବିଜେ ସୁରୁଖୁରୁରେ ହୋଇଛି। ଆଜି ବ୍ୟାରିକେଡ୍ ଦେଇ ଭକ୍ତ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରୁଛନ୍ତି ଆଉ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ତେବେ ଆଗକୁ ଥିବା ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ଉଭୟ ଏସ୍ପି ଓ କଲେକ୍ଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ପିନାକ ଓ ଚଞ୍ଚଳଙ୍କ ଯୋଡ଼ି ଏହାକୁ କିଭଳି ତୁଲାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେପଟେ ଦଳାଚକଟା ଅଘଟଣ ପରେ ପୂର୍ବରୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଥିବା ଅଭିଜ୍ଞ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନାର ତଦାରଖ ଓ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୋଲିସ ପରିଚାଳନା ଭାର ଦିଆଯାଇଛି। ଏହାବାଦ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧୀନରେ ଭିଡ଼ଜନିତ ଅଘଟଣର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାସେ ଭିତରେ ଏହି ରିପୋର୍ଟ ଆସିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ତଦନ୍ତର ରିପୋର୍ଟ ଆସୁଛି ନା ତଦନ୍ତ କେବଳ ଘୋଷଣାରେ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।